ଅର୍ଜୁନ ପୁରସ୍କାର ଦୌଡ଼ରେ କ୍ରିକେଟର ମହମ୍ମଦ ଶାମି। ଅର୍ଜୁନ ଆୱାର୍ଡ ପାଇଁ ବିସିସିଆଇ ମହମ୍ମଦ ଶାମିଙ୍କ ନାଁ ସୁପାରିଶ କରିଛି। ଭାରତୀୟ ଦଳର ଦ୍ରୁତ ବୋଲର ତଥା ଗତ ଦିନିକିଆ କ୍ରିକେଟ ବିଶ୍ୱକପ୍ର ସର୍ବାଧିକ ୱିକେଟ୍ ନେଇଥିବା ମହମ୍ମଦ ଶାମିଙ୍କୁ ଭାରତ ସରକାରଙ୍କ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିଛି ବିସିସିଆଇ। ବିଶ୍ୱକପ୍ର ପ୍ରଥମ ଚାରିଟି ମ୍ୟାଚ୍ରେ ଶାମି ଖେଳିନଥିଲେ। ଏହାପରେ ଯେତେବେଳେ ତାଙ୍କୁ ସୁଯୋଗ ମିଳିଥିଲା, ସେ ଦମଦାର ପ୍ରଦର୍ଶନ କରିଥିଲେ। ଅର୍ଜୁନ ପୁରସ୍କାର ତାଲିକାରେ ପୂର୍ବରୁ ମହମ୍ମଦ ଶାମିଙ୍କ ନାଁ ରଖାଯାଇ ନଥିଲା, କିନ୍ତୁ ଶାମିଙ୍କୁ ଏହି ତାଲିକାରେ ସ୍ଥାନ ଦେବାକୁ ବିସିସିଆଇ ପକ୍ଷରୁ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଇଥିଲା। ବିଶ୍ୱକପ୍ରେ 7ଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ନେଇଥିଲେ ଶାମି। ତେବେ ମହମ୍ମଦ ଶାମିଙ୍କ ବ୍ୟତୀତ ଅନ୍ୟ 16 ଜଣ କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେଭଳି ବ୍ୟାଡମିଣ୍ଟନ ସଫଳ ପୁରୁଷ ଯୋଡ଼ି ସାତ୍ୱିକ ସାଇରାଜ ରଙ୍ଗାରେଡ୍ଡି ଓ ଚିରାଗ ସେଟ୍ଟିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଅର୍ଜୁନ ପୁରସ୍କାର ଦୌଡ଼ରେ କ୍ରିକେଟର ମହମ୍ମଦ ଶାମି। ଅର୍ଜୁନ ଆୱାର୍ଡ ପାଇଁ ବିସିସିଆଇ ମହମ୍ମଦ ଶାମିଙ୍କ ନାଁ ସୁପାରିଶ କରିଛି। ଭାରତୀୟ ଦଳର ଦ୍ରୁତ ବୋଲର ତଥା ଗତ ଦିନିକିଆ କ୍ରିକେଟ ବିଶ୍ୱକପ୍ର ସର୍ବାଧିକ ୱିକେଟ୍ ନେଇଥିବା ମହମ୍ମଦ ଶାମିଙ୍କୁ ଭାରତ ସରକାରଙ୍କ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିଛି ବିସିସିଆଇ। ବିଶ୍ୱକପ୍ର ପ୍ରଥମ ଚାରିଟି ମ୍ୟାଚ୍ରେ ଶାମି ଖେଳିନଥିଲେ। ଏହାପରେ ଯେତେବେଳେ ତାଙ୍କୁ ସୁଯୋଗ ମିଳିଥିଲା, ସେ ଦମଦାର ପ୍ରଦର୍ଶନ କରିଥିଲେ। ଅର୍ଜୁନ ପୁରସ୍କାର ତାଲିକାରେ ପୂର୍ବରୁ ମହମ୍ମଦ ଶାମିଙ୍କ ନାଁ ରଖାଯାଇ ନଥିଲା, କିନ୍ତୁ ଶାମିଙ୍କୁ ଏହି ତାଲିକାରେ ସ୍ଥାନ ଦେବାକୁ ବିସିସିଆଇ ପକ୍ଷରୁ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଇଥିଲା। ବିଶ୍ୱକପ୍ରେ 7ଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ନେଇଥିଲେ ଶାମି। ତେବେ ମହମ୍ମଦ ଶାମିଙ୍କ ବ୍ୟତୀତ ଅନ୍ୟ 16 ଜଣ କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେଭଳି ବ୍ୟାଡମିଣ୍ଟନ ସଫଳ ପୁରୁଷ ଯୋଡ଼ି ସାତ୍ୱିକ ସାଇରାଜ ରଙ୍ଗାରେଡ୍ଡି ଓ ଚିରାଗ ସେଟ୍ଟିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ କରାଯାଇଛି।